ସକାଳୁ ସକାଳୁ ଏ କି ଦୁର୍ଘଟଣା ଲୋ ମା, ଯାହାକୁ ଦେଖିବା ପରେ ଛାତି ଭିତରଟା ପୁରା ଥରି ଉଠୁଛି। କିଏ କାରକୁ କାଢ଼ କାଢ଼ ବୋଲି କହୁଛି ତ ଆଉ କିଏ ଟ୍ରକକୁ ପୁରା ଟେକି ହୋଇ ଅନାଉଛି। ଏ ଦେଖୁନାହାନ୍ତି କେମିତି ରାସ୍ତାକୁ ଘେରିଛନ୍ତି ପୁରା ଶହ ଶହ ଲୋକେ, ଆଉ ସମସ୍ତଙ୍କ ନଜର କେବଳ ସେହି ଟ୍ରକ୍ ଉପରେ ହିଁ ରହିଛି। କାରଣ ଟ୍ରକ ଚକା ପଛରେ ଧକ୍କା ହୋଇଛି ଏବେ ଧଳା କାର। ଧଳା କାରକୁ 30 ମିଟର ଯାଏଁ ଘୋଷାଡ଼ି ନେଇଛି ମାଲବୋଝେଇ ଟ୍ରକ୍। ଆଉ ଏମିତି ଧକ୍କା ଦେଇ ଚାପିଛି ଯେ ପୁରା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି କାରର ଆଗ, ଛିନଛତ୍ର ହୋଇ ଫାଟି ପଡ଼ିଛି କାର ପାର୍ଟ, ଆଉ ଟ୍ରକ୍ ପଛ ଚକରେ ଚାପି ହୋଇ ରହିଛି। ଯୋଉ ଦୃଶ୍ୟକୁ ଦେଖି ଲୋକେ ବି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି। ଆବା କାବା ହୋଇ ଟ୍ରକ୍ ଉପରକୁ ଖାଲି ଚାତକ ଭଳି ଅନାଉଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣାକୁ ଦେଖି ରାସ୍ତାକୁ ଘେରିଛନ୍ତି ଏବେ ଶହ ଶହ ଲୋକେ।